ପୌର ପରିଷଦରେ ସର୍ବଭାରତୀୟ ସ୍ବାୟତ୍ତ ଶାସନ ଦିବସ ପାଳିତ। ଯୋଗଦେଲେ ରାଜ୍ୟ ପର୍ଯ୍ୟଟନ, ଭାଷା, ସାହିତ୍ୟ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ଵିନୀ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲାପାଳ। ସୂଚନା ଅନୁଯାୟୀ, ଆଜି ହେଉଛି ସ୍ବାୟତ୍ତ ଶାସନ ଦିବସ। ସମଗ୍ର ଭାରତବର୍ଷ ଏହାକୁ ମହାଡମ୍ବର ସହକାରେ ପାଳନ କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକାରେ ମଧ୍ୟ ଏହାକୁ ମହାଡମ୍ବର ସହକାରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। 1964 ମସିହାରେ ଜଳେଶ୍ୱର ସହର ଏନ୍ଏସି ଭାବେ ଗଠିତ ହୋଇଥିଲା ବେଳେ ପରବର୍ତ୍ତୀ ସମୟରେ ଲୋକସଂଖ୍ୟା ଦୃଷ୍ଟିରୁ ଏହା ପୌରପାଳିକା ଭାବରେ ପରିଣତ ହୋଇଛି। ଲୋକଙ୍କ ସ୍ୱାର୍ଥକୁ ଲକ୍ଷ୍ୟ ରଖି ପୌର ପରିଷଦର 17ଟି ୱାର୍ଡରେ ସୌନ୍ଦର୍ଯ୍ୟକରଣ କରାଯିବା ସହ କଲ୍ୟାଣ ମଣ୍ଡପ, ପାର୍କ, ସଂସ୍କୃତି ଭବନ, ଡାକ୍ତରଖାନା ପ୍ରତିଷ୍ଠା କରାଯାଇଛି। ସହର ମଧ୍ୟରେ ଥିବା ମୁଖ୍ୟ ରାସ୍ତାର ଉନ୍ନତିକରଣ ପାଇଁ ରାସ୍ତାର ସମ୍ପ୍ରସାରଣ, ଆଲୋକୀକରଣ, ସହରରେ ଥିବା ପୋଖରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ ଓ ପିଇବା ପାଣିର ସୁବିଧା ପାଇଁ ଡ୍ରିଙ୍କ ଫୋର୍ ଟ୍ୟାପ୍ ବ୍ୟବସ୍ଥା କରାଯିବ ବୋଲି ନଗରପାଳ ପ୍ରଦୀପ ପ୍ରଧାନ ଅନୁଷ୍ଠିତ ସଭାରେ କହିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପର୍ଯ୍ୟଟନ, ଭାଷା, ସାହିତ୍ୟ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ଵିନୀ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ର ଉପସ୍ଥିତ ଥିଲେ। ଏହି ଅବସରରେ ବହୁ କୃତି ଛାତ୍ରଛାତ୍ରୀ ଓ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ସାର୍, ଆଜି ଯେଉଁ ଉନ୍ନୟନମୂଳକ ଜଳେଶ୍ୱରରେ କାମ ହେଇଛି, ଏ ସମ୍ପର୍କରେ କ'ଣ କହିବେ ସାର୍?
ସାରା ଭାରତବର୍ଷରେ ସବୁ ସହର ମ୍ୟୁନିସିପାଲ ନିଗମରେ ସବୁଆଡ଼େ ଆଜି ପାଳନ ହେଉଛି ସ୍ୱାୟତ୍ତ ଶାସନ ଦିବସ। ଆମ ଜଳେଶ୍ୱରରେ ମଧ୍ୟ ପାଳନ ହେଉଛି। ଜଳେଶ୍ୱରର ସାମଗ୍ରିକ ବିକାଶ କ୍ଷେତ୍ରରେ ଯେଉଁ ନୂଆ ଇତିହାସ ମ୍ୟୁନିସିପାଲିଟି ସୃଷ୍ଟି କରିଛନ୍ତି ଏବଂ ଚେୟାରମ୍ୟାନ୍ ଆମର ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ସମସ୍ତେ ଖୁସି ଅଛୁ। ଆମ ସରକାର ସେଥିପାଇଁ ଅଙ୍ଗୀକାର ଅଛନ୍ତି ସବୁ ପ୍ରକାର ସାହାଯ୍ୟ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣେଇବି, ଯେହେତୁ ସେ ଯେତେବେଳେ ମୁଁ ଯେଉଁ ପ୍ରସ୍ତାବ ରଖିଛି ତାଙ୍କ ପାଖରେ, ସମସ୍ତ ପ୍ରସ୍ତାବରେ ସେ ଗ୍ରହଣ କରିଛନ୍ତି ଆଉ ଅର୍ଥ ମଞ୍ଜୁର କରିଛନ୍ତି ଏବଂ ଗୋଟେ ନୂଆ ଇତିହାସ ଜଳେଶ୍ୱର ସୃଷ୍ଟି କରୁଛି। ଏବଂ ମୋର ବିଶ୍ୱାସ ଅଛି, ଏଇଭଳି ଯଦି ମ୍ୟୁନିସିପାଲିଟି କାର୍ଯ୍ୟକ୍ରମ ଚାଲୁ ରହେ, ତାହେଲେ ସମଗ୍ର ଓଡ଼ିଶାରେ ତ ଛୋଟ ସହର ହେଇପାରେ, ଯେମିତି ମହାତ୍ମା ଗାନ୍ଧୀ କହିଛନ୍ତି ଯେ "ସ୍ମଲ୍ is beautiful", ଛୋଟ ସହର ହେଇପାରେ କିନ୍ତୁ ସୁନ୍ଦର ସବୁ କ୍ଷେତ୍ରରେ ହେବ ଏବଂ ଆମ ଜଳେଶ୍ୱର ସବୁଠୁ ସୁନ୍ଦର, ଏହି ଆଖ୍ୟା ବି ଆମେ ଦେଇପାରିବା, ଭବିଷ୍ୟତରେ ଇତିହାସ ଦେଇପାରିବ। ଏଭଳି ଗୋଟେ ଅନୁଷ୍ଠାନ ଜଳେଶ୍ୱର ମ୍ୟୁନିସିପାଲିଟି ଯେଉଁଟାକି
ସ୍ୱାୟତ୍ତ ଶାସନ ଦିବସ ଉପରେ କ'ଣ କହିବେ ସେ ମ୍ୟୁନିସିପାଲିଟି?
ଜଳେଶ୍ୱର ପୌରପାଳିକା ଆଜି ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ 2023 ବହୁତ ଧୁମଧାମରେ ପାଳନ କରିଅଛି। ଆଜି ଦିନର ବିଶେଷତ୍ୱ ଥିଲା ଯେ 17 ନମ୍ବର ୱାର୍ଡ଼ରେ ଆଜି ଆମେ ଆର୍ବାନ୍ ହେଲ୍ଥ ୱେଲନେସ୍ ସେଣ୍ଟର ଉଦ୍ଘାଟନ କଲୁ। ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ଵିନୀ କୁମାର ପାତ୍ର ମହୋଦୟ ଏବଂ ଜିଲ୍ଲାପାଳ ଶ୍ରୀ ଡି ବି ସିନ୍ଧେ ମହୋଦୟ। ଆଜି ମଧ୍ୟ ଆହାର କିଚେନ୍ ଯେଉଁ ସେଣ୍ଟର, ତାର ମଧ୍ୟ ଉଦ୍ଘାଟନ କରାଗଲା। ତାହା ସହିତ ଚାରି ଚାରୋଟି କଲ୍ୟାଣ ମଣ୍ଡପ, ତାର ଶୁଭ ଶିଳାନ୍ୟାସ କରାଗଲା। ମୋଟାମୋଟି ଭାବରେ ଜଳେଶ୍ୱର ସହରକୁ ଆଗାମୀ ଦିନରେ କିଭଳି ସରସ ସୁନ୍ଦର କରି ତୋଳି ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ସବୁ ପାରିଷଦଙ୍କୁ ନେଇ ଆଗାମୀ ଦିନରେ ଏ ଜଳେଶ୍ୱର ସହରକୁ ରାଜ୍ୟରେ ଏକ ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଏ ବାବଦରେ ମନ୍ତ୍ରୀ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି, ଜିଲ୍ଲାପାଳଙ୍କୁ ମାର୍ଗଦର୍ଶନ କରାଉଛନ୍ତି। ଏବଂ ଆଜି ଦିନରେ ଯାହାଙ୍କର ପ୍ରଚେଷ୍ଟାରେ, ଯାହାଙ୍କ ଆଶୀର୍ବାଦରେ ଜଳେଶ୍ୱର ବିକାଶ ହେଉଛି, ସେ ଆଉ କେହି ନୁହନ୍ତି, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ମଧ୍ୟ ଜଳେଶ୍ୱର ପୌରପାଳିକା ତରଫରୁ ଅଜସ୍ର କୃତଜ୍ଞତା ଜଣାଉଛୁ ଜଳେଶ୍ୱର ବିକାଶ ପାଇଁ। ଧନ୍ୟବାଦ।